ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ରାସନ କାର୍ଡ଼ରେ ଆସିଯାଇଛି ନୂଆ ନିୟମ। କ'ଣ ନୂଆ ନିୟମ ଆସିଛି, ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କେବେ କି ରାଜ୍ୟ ସରକାର ରାସନ କାର୍ଡ଼ ପାଇଁ eKYC complete already ସରିଛି। ଯେଉଁମାନେ eKYC କରିନାହାନ୍ତି, ସେମାନେ ତାଙ୍କ ଗ୍ରାମ ପଞ୍ଚାୟତରେ ଆଧାର card xerox, ration card xerox ଦେଇକି eKYC କରିପାରିବେ। ତ ଏଥିପାଇଁ ବି ରାଜ୍ୟ ସରକାର ନୂଆ ଆର୍ଟିକଲ୍ ଆଣିଛନ୍ତି। କ'ଣ ପାଇଁ ଆପଣମାନଙ୍କ ଏ ଆର୍ଟିକଲ୍ ଆଣିଛନ୍ତି, ତ ଚାଲନ୍ତୁ ପୁରା ଡିଟେଲ୍ସ ଜାଣିବେ। ଏ ଆର୍ଟିକଲ୍ ମାଧ୍ୟମରେ କ'ଣ ଲେଖା ଅଛି ଦେଖନ୍ତୁ। ଜାନୁଆରୀ 31ରେ eKYC ଶେଷ ହେବ, ତା ପୂର୍ବରୁ ଅଯୋଗ୍ୟ ହିତାଧିକାରୀ କାର୍ଡ଼ ସରେଣ୍ଡର କରିବାକୁ ପୁଣି ଥରେ ଅପିଲ କଲେ ମନ୍ତ୍ରୀ। ବୋଧେ ଭୟରେ eKYC ପାଇଁ ଆସୁନାହାନ୍ତି, ଖୁବ୍ ଶୀଘ୍ର ସରେଣ୍ଡର କଲେ ଭଲ। ବ୍ଲକରେ 200ରୁ 300 ଅଧିକ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ସରକାରୀ ଚାକିରି ଖୋଇ ହିତାଧିକାରୀ ରାସନ କାର୍ଡ଼ ସେମାନେ ଶୀଘ୍ର ସରେଣ୍ଡର କଲେ ଭଲ। ମାନେ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ଜାଲରେ ରାସନ କାର୍ଡ଼କୁ ହାତେଇଛନ୍ତି, ସେମାନେ ବି ରାସନ ପାଉଛନ୍ତି, ଚାଉଳ ସହିତ ଗହମ ବି ମଧ୍ୟ ପାଉଛନ୍ତି। ତେଣୁକରି ସେଇମାନଙ୍କୁ ହିଁ ରାଜ୍ୟ ସରକାର ନୋଟିସ୍ କରିଛନ୍ତି କି ଯଦି ଆପଣମାନଙ୍କର କୌଣସି ଗଭର୍ଣ୍ଣମେଣ୍ଟ ଚାକିରି କରିଛ, ତଥାପି ଆପଣମାନେ ରାସନ କାର୍ଡ଼ ଆପଣମାନଙ୍କର ଅଛି, ତାହେଲେ ଆପଣମାନେ ରାସନ କାର୍ଡ଼ ବନ୍ଦ କରନ୍ତୁ। ଯଦି ନ କରନ୍ତି, ତାହେଲେ ଭବିଷ୍ୟତରେ ଆପଣମାନଙ୍କୁ ବହୁତ ସାରା ଜୋରିମାନା ଦେବାକୁ ପଡ଼ିବ। କେଉଁମାନେ ନା ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ମାନେ ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନେ ଯଦି କରିଥିବେ, ତାହେଲେ ସେମାନଙ୍କୁ ଫାଇନ୍ କରିବେ ରାଜ୍ୟ ସରକାର। ଯେଉଁମାନେ ପାଇବାର ଯୋଗ୍ୟ, ସେଇମାନେ ଯଦି କରିଥିବେ ତାହେଲେ ଭଲ। ଆଉ ଯେଉଁମାନେ ପାଇବାର ଅଯୋଗ୍ୟ, ସେମାନେ ଯଦି ରାସନ କାର୍ଡ଼କୁ ହାତେଇଥିବେ, ଚାଉଳ ଆଣୁଥିବେ କି ଗହମ ଆଣୁଥିବେ, ତାହେଲେ ସେମାନଙ୍କ ପାଇଁ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଆ ସହିତ ମଧ୍ୟ ରାସନ କାର୍ଡ଼କୁ ଆଉ ଗୋଟେ ଅପଡ଼େଟ୍ ଆସିଛି। ରାଜ୍ୟ ସରକାର କହିଛନ୍ତି, ଆପଣମାନଙ୍କୁ ଏଇ 2025 ମାର୍ଚ୍ଚ ମାସ ସୁଦ୍ଧା ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ଦିଆଯିବ। ଯେଉଁମାନଙ୍କର ଅଲରେଡ଼ି eKYC ଅଛି, ସେଇମାନଙ୍କୁ ନୂଆ ରାସନ କାର୍ଡ଼ ଦିଆଯିବ। ଆଉ ସେଇ ରାସନ କାର୍ଡ଼ରେ ଆପଣମାନେ ATMରେ ଏକାଥରେ ଡାଇରେକ୍ଟ କାର୍ଡ଼ ସହ କାର୍ଡ଼ ବି ମଧ୍ୟ ଦିଆଯିବ। ସେ କାର୍ଡ଼ ମାଧ୍ୟମରେ ଆପଣମାନେ ATMରେ ଲାଇନ୍ ଲଗେଇକି କାର୍ଡ଼ ମାଧ୍ୟମରେ ଆପଣ କେତେ କେଜି ଚାଉଳ, ଗହମ ସେଇଟା ଆପଣମାନେ ନିଜେ ଆଣିପାରିବେ। କୌଣସି ଡିଲର ପାଖକୁ ଯିବା ଦରକାର ନାହିଁ କି କୌଣସି ଲାଇନ୍ରେ ଠିଆ ହେବା ଦରକାର ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।